C for D for E for F for.
କ୍ଷୀର ବୋତଲ ଧରିବା ବୟସରେ ଇଣ୍ତିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି କୁନି ଝିଅ ଶ୍ରେୟାଂଶୀଙ୍କ ନାଁ। ବୟସ ମାତ୍ର 2.5 ବର୍ଷ, କିନ୍ତୁ କୁନି ଝିଅର ସ୍ମରଣ ଶକ୍ତି ଦେଖିଲେ ଆପଣ ନିଶ୍ଚିତ ଆବାକ ହୋଇଯିବେ। ଯେଉଁ ବୟସରେ ମାଆ କୋଳରେ ଖେଳକୁଦ କରିବା କଥା, ଆଜି ସେହି ବୟସରେ ଇଂରାଜୀରେ ତାଙ୍କୁ ଯାହା ପଚାରିଲେ ଡଗ ଡଗ କରି କହିଯାଉଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଘାଘରବେଡ଼ା ପଞ୍ଚାୟତର ବାଟିସାହିର 2.5 ବର୍ଷର କୁନି ଝିଅ ହେଉଛନ୍ତି ଶ୍ରେୟାଂଶୀ ମହାନ୍ତ। ତାଙ୍କ ନାଁ ଆଜି ଇଣ୍ତିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ବିଚକ୍ଷଣ ବୁଦ୍ଧି ସାଙ୍ଗକୁ ଶ୍ରେୟାଂଶୀଙ୍କ ସ୍ମରଣ ଶକ୍ତିକୁ ଯିଏ ଦେଖୁଛନ୍ତି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କୁନି ଝିଅଟି ଇଂରାଜୀ ବର୍ଣ୍ଣମାଳାର ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ସହିତ ବର୍ଣ୍ଣମାଳାର ଲେଖାଯାଇଥିବା 12ଟି ଫଳ, 10ଟି ପ୍ରାଣୀ, 7ଟି ଖାଦ୍ୟ, 8ଟି ରଙ୍ଗ, ସପ୍ତାହର 5 ଦିନ, ଓଡ଼ିଆ ବର୍ଣ୍ଣମାଳାର 10ଟି ଅକ୍ଷର ସ୍ପଷ୍ଟ ଭାବେ ଚିହ୍ନଟ କରି କହିପାରୁଛନ୍ତି, ଯେଉଁଥିପାଇଁ ଇଣ୍ତିଆ ବୁକ୍ ଅଫ୍ ରେକର୍ଡରେ ତାଙ୍କ ନାଁ ସ୍ଥାନ ପାଇଛି। ମୟୂରଭଞ୍ଜର ସୁବ୍ରତ ମହାନ୍ତ ଏବଂ ତୃପ୍ତି ଲତାଙ୍କ 2.5 ବର୍ଷର ଝିଅ ହେଉଛନ୍ତି ଶ୍ରେୟାଂଶୀ ମହାନ୍ତ। ତାଙ୍କର ଏଭଳି ବିଚକ୍ଷଣ ବୁଦ୍ଧି ଏବଂ ସ୍ମରଣ ଶକ୍ତି ଦେଖି ପରିବାର ଲୋକେ ଭିଡ଼ିଓ କରି ଇଣ୍ତିଆ ବୁକ୍ ଅଫ୍ ରେକର୍ଡ ପାଇଁ ପଠାଇଥିଲେ। ଏହି ଭିଡ଼ିଓ ଦେଖିବା ପରେ ଇଣ୍ତିଆ ବୁକ୍ ଅଫ୍ ରେକର୍ଡ ପାଇଁ ତାଙ୍କୁ ଯୋଗ୍ୟ ବିବେଚିତ କରିଥିଲେ। ଶ୍ରେୟାଂଶୀଙ୍କ ବାପା ଜଣେ ସୁରକ୍ଷାକର୍ମୀ, ସେ ଦିଲ୍ଲୀରେ କାମ କରନ୍ତି। ଏତେ କମ୍ ବୟସରୁ ଝିଅର ବୁଦ୍ଧି ଏବଂ ପାଠ ପଢ଼ିବାର ଇଚ୍ଛାଶକ୍ତି ଦେଖି ବାପା ମା ଦୁଇ ଜଣ ଖୁସି ବ୍ୟକ୍ତ କରିଛନ୍ତି।
ଝିଅ ଇଣ୍ତିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିବାରୁ ବହୁତ ଖୁସି ଲାଗୁଛି। ମୋ ଫ୍ୟାମିଲି ମଧ୍ୟ ବହୁତ ଖୁସି ଅଛନ୍ତି। ଇଣ୍ତିଆ ବୁକ୍ ଅଫ୍ ରେକର୍ଡ଼ ଆମେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରାହେଇଥିଲା। ରେଜିଷ୍ଟ୍ରେସନ୍ କଲା ପରେ ଝିଅର କ'ଣ ଟ୍ୟାଲେଣ୍ଟ ଅଛି ଆମେ ସେସବୁ ମଧ୍ୟ ସେଣ୍ଡ କରିଥିଲୁ। ପୁଣି ମେଲ୍ ଆସିଲା ଝିଅର, ଆମେ ଯେକୌଣସି ଆମେ ତା'ର ଟ୍ୟାଲେଣ୍ଟ ତ ପଠା ହେଇଥିଲା, ପୁଣି ଆମେ ଭିଡ଼ିଓ ମାଧ୍ୟମରେ ସେସବୁକୁ ଆମେ ପଠେଇଥିଲୁ। ପଠେଇଲା ପରେ ସେ କିଛି ଦିନ ପରେ ପୁଣି ମେଲ୍ କଲେ, ଝିଅର ଟ୍ୟାଲେଣ୍ଟ ଅଛି, ଆମେ ଦେଖିଲୁ, ପୁଣି ଆମକୁ 20ଟା ଭିଡ଼ିଓ ଆପଣ ସେଣ୍ଡ କରନ୍ତୁ, ସବୁ ଟାଇପ୍ର ଅଲଗା ଅଲଗା। ପଠେଇଲା ପରେ ମୁଁ ପୁଣି ଆମକୁ 24 ଘଣ୍ଟା ହିଁ ଟାଇମ୍ ଦେଇଥିଲେ। 24 ଘଣ୍ଟା ଟାଇମ୍ ମଧ୍ୟରେ ମୁଁ ତାକୁ କେମିତି କ'ଣ ପ୍ରିପେୟାର କରିବି, ମୋତେ ତ ବହୁତ ଟେନସନ୍ ଲାଗୁଥିଲା। ପୁଣି 24 ଘଣ୍ଟା ମଧ୍ୟରେ ପୁଣି ମୁଁ ତାକୁ ଅଲଗା ଯେମିତିକି wild animal, domestic animal, 12 month, ତାର ଟ୍ୟାଲେଣ୍ଟ କହିବା ପାଇଁ ଗଲେ 12 ମନ୍ଥ, ସେ 7 days with rhyme, song, dance, ସେ ସବୁ କରିପାରେ।
ଏତେ କମ୍ ବୟସରେ ଇଣ୍ତିଆ ବୁକ୍ ଅଫ୍ ରେକର୍ଡରେ ନିଜ ନାଁ ଯୋଡ଼ିଥିବାରୁ ଖାଲି ମୟୂରଭଞ୍ଜ ନୁହେଁ, ସାରା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଏହି କୁନି ଝିଅଟି। କରଞ୍ଜିଆରୁ ଦୀପକ କୁମାର ମହାନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।